ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଏକାଧିକ ବରିଷ୍ଠ ନେତା ଓ ଶତାଧିକ କର୍ମୀ ବୁଧବାର ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଭାପତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ଯୋଗଦାନ କରିଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବଟି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ରାଜ୍ୟ ସମ୍ପାଦକ ବିଜୟ ନାୟକ, ଯୁବ ବିଜେଡି ସାଧାରଣ ସମ୍ପାଦକ ତନ୍ମୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ପ୍ରମୋଦ କିଶୋର ଜେନାଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି। କଥା ହେଲା, ଆଜିକାର କଂଗ୍ରେସ ସଂସ୍କୃତି ଯାହା ଦେଖୁଛନ୍ତି ଆପଣ, ଶ୍ରୀଯୁକ୍ତ ପ୍ରମୋଦ କିଶୋର ଜେନା 2009ରେ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ଯେଉଁ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଯୁବକ, ଆମେ ଭଲ ଭାବେ ଜାଣୁ। କିନ୍ତୁ ଦେଖନ୍ତୁ, ସେ ଟିକେଟ୍ ପାଇବାକୁ ଯୋଗ୍ୟ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଅପସଂସ୍କୃତି ଯେଉଁ ପଶିଯାଇଛି, ଏଠି ଟଙ୍କାରେ କିଣା ବିକା ହେଉଛି ଟିକେଟ୍। ଯିଏ ଟଙ୍କା ଦେଇପାରିଲା ସେ ଟିକେଟ୍ ନେଲା, ସେ ପଛେ ହତ୍ୟାକାରୀ ହେଇଥାଉ, ଯାହା ବି ହେଇଥାଉ। ଏବେ ପାରାଦୀପରେ ଯାହାକୁ ଟିକେଟ୍ ଦିଆଯାଇଛି, ସିଏ ଦୀର୍ଘ ମାସ ମାସ ଧରି ଜେଲରେ ରହିଛନ୍ତି ହତ୍ୟା ଅପରାଧୀ। ଏବେ ନିକଟରେ ଏବେ ଫ୍ରଡ୍ କେସ୍ରେ ଏଇଠି ଭୁବନେଶ୍ୱରରେ ଚାରିଆଡ଼େ ତାଙ୍କର ଫ୍ରଡ୍ କେସ୍, କେତେ କେସ୍ ଯେ ଠିକ୍ ନାହିଁ ତାଙ୍କର। କାଲି ସ୍କୁଟି ନେଉଥିଲା, ରାତି 8:30 ହେଇଗଲା ତାଙ୍କର। ଗତକାଲି ନମିନେସନ୍ ଫାଇଲ୍ କରି ଆଜି ସ୍କୁଟି ନେଲା ଯେ 4 ଘଣ୍ଟା 5 ଘଣ୍ଟା ଲାଗିଲା ତାକୁ ଦେଖିବାକୁ। ଏତେ କେସ୍ ଏଭଳି ଯୁବକକୁ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଆମ ନିର୍ବାଚନ ମଣ୍ଡଳୀରେ ପ୍ରକୃତ କଂଗ୍ରେସ କର୍ମୀ ଯେଉଁମାନେ, ସେମାନେ ଶ୍ରୀଯୁକ୍ତ ପ୍ରମୋଦ କିଶୋର ଜେନାଙ୍କ ସହିତ ଥିଲେ, ଅଛନ୍ତି। ସେମାନେ ସମସ୍ତେ ବୀତସ୍ପୃହ ଆଜିକାର କାର୍ଯ୍ୟଧାରା। ତେଣୁ ଯେହେତୁ ଜଣେ ବାହାରର ଯୁବକ ଆସିକି ଆମ ଅଞ୍ଚଳରେ ପ୍ରତିନିଧିତ୍ୱ କରିବ କଂଗ୍ରେସର ଏବଂ ଟଙ୍କା ଦେଇକି ଟିକେଟ୍ ନେବ, ତାହେଲେ ସେ ଜାଗାରେ ସେମାନେ ବୀତସ୍ପୃହ ହେବା ସ୍ୱାଭାବିକ। ତ ସେମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ନବୀନ ପଟ୍ଟନାୟକର କାର୍ଯ୍ୟଧାରା ସବୁ କିଛିକୁ ସେମାନେ ପସନ୍ଦ କରନ୍ତି, ସହିତ ଅନୁପ୍ରାଣିତ ହୋଇ ଦଳରେ
ଟିକେ ଭାଇ କେତେ ସଂଖ୍ୟକ ଆଜି ସବୁ ମିଶିଲେ କର୍ମୀ, କେତେ ସଂଖ୍ୟକ ମିଶିଲେ ଟେଣ୍ଟେଟିଭଲି?
ନିଶ୍ଚିତ ଭାବେ ଏଠି ତ ଆପଣ ଦେଖନ୍ତୁ, ଦୀର୍ଘ ପାରାଦୀପରୁ ଏଠି ଭୁବନେଶ୍ୱର ତ ସମସ୍ତଙ୍କୁ ଆଣି ହେବ ନାହିଁ। ତ ସେମାନଙ୍କ ସହ ଆଜି ଯାହା ମୁଁ ଦେଖୁଥିଲି, ପ୍ରାୟ 5000, 5500 ଲୋକ ଆସୁଛନ୍ତି। ଗାଡ଼ି ତାଙ୍କର ଯାହା ମୁଁ ଶୁଣୁଥିଲି, ମୁଁ ତ ବାଟ ସାରା ମୁଁ ବି ଆସିଲି ପାରାଦୀପ, ଶହ ଶହ ଗାଡ଼ିକୁ ମୁଁ ଓଭରଟେକ୍ କରି ଆସିଛି। ତ ପାଖାପାଖି ମୋତେ ଲାଗୁଛି 500 600 ଗାଡ଼ି ଆସିଛି,
5000 ଉର୍ଦ୍ଧ୍ୱ ସମର୍ଥକ ଆସୁଛନ୍ତି।
5000 ଉର୍ଦ୍ଧ୍ୱ ଲୋକ। ଏଇଟା ତ ଡେଫିନେଟ୍।
ଠିକ ଅଛି।
ଆଉ ଅଞ୍ଚଳରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି।
ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।